ସାଙ୍ଗକୁ ଅତି ବୀଭତ୍ସ ଭାବରେ ଗଳା କାଟି ହତ୍ୟା କଲା ସାଙ୍ଗ। ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ଥାନା ଏ.କରଳ ଗ୍ରାମ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକ ହେଲେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କାଳିଆମ୍ବ ଗାଁର ଖଗେଶ୍ୱର ମାଣ୍ଡାଙ୍ଗି। ଗୁଣିଗାରେଡି ଯୋଗୁଁ ଏପରି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଦୁଇ ଜଣ ସାଙ୍ଗ ଟିକିରି ବାଲିଯାତ୍ରା ଦେଖିବାକୁ ଯାଇଥିଲେ ଏବଂ ଯାତ୍ରା ଦେଖି ଅଟୋରେ ଫେରିବା ସମୟରେ ଅଭିଯୁକ୍ତ ସାଙ୍ଗ ଏ.କରଳ ଗ୍ରାମ ନିକଟ ଜଙ୍ଗଲରେ ଅଟୋକୁ ରଖିବାକୁ କହିଥିଲା। ଏଥିସହିତ ଖଗେଶ୍ୱରଙ୍କ ଗଳାକୁ ଏକ ଧାରୁଆ ଅସ୍ତ୍ରରେ କାଟି ଜଙ୍ଗଲରେ ଫିଙ୍ଗି ଦେଇଥିଲା। ପରେ ସକାଳୁ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ଦୋରାଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଅଭିଯୁକ୍ତ ସାଙ୍ଗକୁ ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ମୃତ ଖଗେଶ୍ୱର ଗୁଣିଗାରେଡି କରୁଛି ବୋଲି ସନ୍ଦେହ କରି ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହିତ ଗାଁରେ ସଭା ବି ହୋଇଥିଲା। ଅପରପକ୍ଷେ ଏହି ହତ୍ୟାକାଣ୍ଡ ହେବା ପରେ ପରିବାର ଲୋକେ ନ୍ୟାୟ ଭିକ୍ଷା କରିଛନ୍ତି।
ଦୁଇ ଜଣ ମିଶିକି ଟିକିରି ଆସିଥିଲେ। ତାପରେ ବାଲିଯାତ୍ରା ସରେଇକି, ତାଙ୍କର କାମ କାର୍ଯ୍ୟ ସରେଇକି ଫେରୁଥିଲା ସମୟରେ ସେଇ ଯେଉଁ ଯେ ମର୍ଡ଼ର କରିଛି ସେ ପିଲା, ସେଇ ଚିତ୍ରସେନ ମାଣ୍ଡିଙ୍ଗା, ସେ ନାଇଁ ମୋତେ ବି ନେଇ ଚାଲ, ମୁଁ ବି ଆସିବି, ଆଉ ମୋର ଗାଡ଼ି ଘୋଡ଼ା ନାହିଁ, କିଛି ନାହିଁ ବୋଲିକି ସେଇ ଅଟୋରେ ବସିଲା ସେ।
ସେମାନେ ଅଟୋରେ ଚଢ଼େଇ କରିନେଲେ ଆଉ ଆମର ଜି କରଲ ଟିକେ ଜଷ୍ଟ ଆଗକୁ ପ୍ରାୟ 1 କିଲୋମିଟର ହେବ, ସେଇଠି ପହଞ୍ଚିଲା ପରେ ଏମାନେ ଛୁରୀରେ ଗଳା କାଟି ହତ୍ୟା କରିଦେଇଛନ୍ତି ସାର୍। ଆମକୁ ନ୍ୟାୟ ମିଳିବା ଦରକାର ସାର୍, ଆମକୁ ନ୍ୟାୟ ମିଳିବା ଦରକାର, ଯେମିତି ଆଗାମୀ ଦିନରେ ଏ ଅଞ୍ଚଳରେ ଯେପରି ଏପରି ଘଟଣା ନ ଘଟିବ ସାର୍।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କାଶୀପୁର ରିପୋର୍ଟର ରାଜେଶ କୁମାର ପାତ୍ର। ରାଜେଶ, ଇଏ ବନ୍ଧୁତ୍ୱରେ ରକ୍ତ ଛିଟା ଦେଖିବାକୁ ମିଳିଛି, ମୁଣ୍ଡ ଗଡ଼ିଛି, ସାଙ୍ଗକୁ ଅତି ବୀଭତ୍ସ ଭାବେ ଗଳା କାଟି ହତ୍ୟା କରିଛି ସାଙ୍ଗ। କାରଣ କ'ଣ ଥିଲା? ବର୍ତ୍ତମାନ ପ୍ରତିକ୍ରିୟା ଯେଉଁ ଆସିଛି ଅଭିଯୁକ୍ତଙ୍କର, ସିଏ କ'ଣ କହୁଛି?
ନିହାତି ଭାବରେ ଦେଖନ୍ତୁ ଆଲୋକିକ, ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଆଜି ଘଟିଯାଇଛି। ସାଙ୍ଗକୁ ସାଙ୍ଗ ଗଳା କାଟି ହତ୍ୟା କରିଛି। ଏ ନେଇ ଯେତେବେଳେ ପରିବାର ଲୋକ ଜାଣିବା ପରେ ଦୋରାଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଦୋରାଗୁଡ଼ା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଚଲାଇଛି। ଆମେ ଯଦି କହିବା, ସେମାନଙ୍କ ପରିବାର ଲୋକଙ୍କ କହିବା କଥା ଅନୁଯାୟୀ ପୂର୍ବରୁ ସେମାନଙ୍କ ଗୁଣିଗାରେଡି ସନ୍ଦେହରେ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଏ ନେଇ ମଧ୍ୟ ଗାଁରେ ବୈଠକ ହୋଇଥିଲା। ବୈଠକ ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରିଥିଲେ। ଏହାପରେ ମଧ୍ୟ କାହିଁକି ସାଙ୍ଗକୁ ସାଙ୍ଗ ଗଳା କାଟି ହତ୍ୟା କରିଛି, ତାହାର ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ପୋଲିସ ଯଦି କହିବା ସାଙ୍ଗକୁ ଅଟକ ରଖି ପଚରା ଉଚରା କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ।
ଓକେ, ତେବେ ଏଠି ଗୁଣିଗାରେଡ଼ି କଥା ଉଠୁଛି ରାଜେଶ, ତେବେ ଇଏ ସତ୍ୟ କଥା ନା ୟା ପଛରେ ଅନ୍ୟ କିଛି କାରଣ ମଧ୍ୟ ରହିଛି ଯାହାଫଳରେ ଏଭଳି ଗୋଟିଏ ଅଭାବନୀୟ କାଣ୍ଡ ଭିଆଇଛି ନିଜ ବନ୍ଧୁ?
ନିହାତି ଭାବରେ ଦେଖନ୍ତୁ, ପରିବାର ଲୋକଙ୍କୁ କହିବା ଅନୁଯାୟୀ ପୂର୍ବରୁ ଗୁଣିଗାରେଡି ସନ୍ଦେହ କରି ସେମାନଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଗାଁରେ ବୈଠକ ବସିଥିଲା। ଗାଁରେ ବୈଠକ ମାଧ୍ୟମରେ ସେମାନଙ୍କୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବା ପାଇଁ ଗ୍ରାମବାସୀ ମଧ୍ୟ ଚେଷ୍ଟା କରିଥିଲେ। ଏହାପରେ ମଧ୍ୟ ଯଦି ସାଙ୍ଗ ସାଙ୍ଗକୁ ଗଳା କାଟି ହତ୍ୟା କରୁଛି, ଏହା ଏକ ଅଭାବନୀୟ ଘଟଣା। ଏ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତଦନ୍ତ ପ୍ରକ୍ରିୟା ପରେ କୌଣସି ସୂଚନା ଆସିଲେ ନିହାତି ଭାବରେ ଆମେ
ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ, କିନ୍ତୁ ପ୍ରାଥମିକ ତଦନ୍ତ ଯାହା କହୁଛି ଯେ ୟା ପଛରେ ଗୁଣିଗାରେଡ଼ି ରହିଛି ବୋଲି ପରିବାର ଲୋକେ ମଧ୍ୟ ଇଏ କଥା ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ। କାଶୀପୁର ରିପୋର୍ଟର ରାଜେଶ କୁମାର ପାତ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।